ଜୟ ସୀତାରାମ। ମୁଁ ମହନ୍ତ ଦିବାକର ଦାସ, ମୋଟା ମଠ, ଖୋର୍ଦ୍ଧା। ମୁଁ ଆମର ଏଇ ପବିତ୍ର ଶ୍ରୀ ହନୁମାନଜୀଙ୍କ ମନ୍ଦିରରେ ଶ୍ରୀ ମହାତ୍ୟାଗୀ ସନାତନ ଦାସଜୀ ମହାରାଜଙ୍କର ସାକେତ ପ୍ରାପ୍ତି ଉତ୍ସବ, 15ତମ ସାକେତ ପ୍ରାପ୍ତି ଉତ୍ସବର ଶ୍ରୀରାମଚରିତ ମାନସ ଦଶମ ବାର୍ଷିକ ପାରାୟଣ ପ୍ରବଚନରେ ମୁଁ ବ୍ୟାସ ରୂପେ ପାଠ କରୁଛି। ଆଉ ଆମର 10 ବର୍ଷ ଧରି ଏଇ ଶ୍ରୀରାମଚରିତ ମାନସ ହନୁମାନଜୀଙ୍କ ମନ୍ଦିର ପ୍ରାଙ୍ଗଣରେ ହେଉଛନ୍ତି। ଆଉ ଆମ ମହନ୍ତ ଶ୍ରୀ ଶୁକଦେବ ଦାସଜୀ ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଅନୁଷ୍ଠିତ ହେଉଛନ୍ତି। ଆଜି ଏ ପବିତ୍ର ଶୁଭ ଅବସରରେ ଆମମାନଙ୍କ ଗହଣରେ, ଆପଣ ସାମ୍ବାଦିକମାନଙ୍କ ଭାଇମାନଙ୍କ ଗହଣରେ ତଥା ମାନ୍ୟବର ସାଂସଦ।
ଆମର ପରିଚୟ ହେଉଛି ଶ୍ରୀ ଶୁକଦେବ ଦାସ ମହାତ୍ୟାଗୀଜୀ ମହାରାଜ। ଶ୍ରୀ ଗୁରୁ ମହାରାଜ ହେଉଛନ୍ତି 108 ଶ୍ରୀ ସନାତନ ଦାସ ମହାତ୍ୟାଗୀଜୀ ମହାରାଜ, ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଏ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି, ଯାହାର ଆଜି ହେଉଛି ପଞ୍ଚମ ଦିବସ। ମହାରାଜଙ୍କର ଉଦ୍ଦେଶ୍ୟ ଥିଲା ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଅନୁଷ୍ଠାନ କରିବା ପାଇଁ। ମହାରାଜ ତାଙ୍କରି ଉପସ୍ଥିତିରେ ପୂରଣ କରିପାରିନଥିଲେ। ତାଙ୍କରି ସମସ୍ତ ଶିଷ୍ୟମାନେ, ସମସ୍ତ ଭକ୍ତମାନେ ମିଶିକି ଇଚ୍ଛା କଲେ କି ମହାରାଜଙ୍କର ଉଦ୍ଦେଶ୍ୟକୁ ଆମେମାନେ ସମସ୍ତେ ସାକାର କରିବା, ଯେଉଁ ଫଳରେ ମହାରାଜଙ୍କର ସାକେତ ପ୍ରାପ୍ତ ଉତ୍ସବର ଏ 15ତମ ଉତ୍ସବ ଚାଲିଛି। ତାରି ଭିତରେ ଦଶମ ସାମ୍ବତ୍ସରିକ ଶ୍ରୀରାମଚରିତ ମାନସ ପାରାୟଣ ଅନୁଷ୍ଠିତ ହେଉଛି। ଏ ଦଶମ ସାମ୍ବତ୍ସରିକ ପାରାୟଣ ମୋର ବର୍ତ୍ତମାନ ଆମେମାନେ ଉପସ୍ଥିତ ଅଛନ୍ତି, ଯେଉଁଥିରେ ଉପସ୍ଥିତ ଅଛନ୍ତି ବିଭିନ୍ନ ସ୍ଥାନରୁ ସାଧୁସନ୍ଥମାନେ ଉପସ୍ଥିତ ଅଛନ୍ତି। ଆଉ ଆଜି ଏ ପବିତ୍ର ଦିନରେ ସାମ୍ବାଦିକମାନଙ୍କର ଏକ ଦିନ, ସାମ୍ବାଦିକ ଦିବସରେ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆମର ଏହି ଅଞ୍ଚଳର ସାଂସଦ, ଢେଙ୍କାନାଳର ସାଂସଦ ମାନ୍ୟବର ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ମହୋଦୟ, ଯାହାଙ୍କ ପାଇଁ ଆମେମାନେ ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ଆଉ ବ୍ୟାସ ମହାରାଜ ଅଛନ୍ତି। ପାରାୟଣ କେମିତି ଆଗକୁ ଆଗକୁ ପ୍ରବେଶ, କେଉଁଦିନ କ'ଣ ପ୍ରବଚନ ହେଇଛି, ଆଉ କିଏ କିଏ ପ୍ରବଚକ ଆସିଛନ୍ତି, ଆଗକୁ ଆଉ କିଏ କିଏ ପ୍ରବଚକ ଆସିବେ, ତାର ବିଷୟରେ ସବିଶେଷ ବିବରଣୀ ଆମର ବ୍ୟାସଜୀ ମହାରାଜ ଦେବେ। ଜୟ ଶ୍ରୀରାମ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।